ବ୍ରହ୍ମପୁର ଛାତ୍ରୀ ମୃତ୍ୟୁ ପଛରେ ରାଗିଂ ଅଭିଯୋଗ ପରେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଦୁଇ ଦୁଇଟି କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନ୍ୟ ଏକ ଘରୋଇ କଲେଜର ଛାତ୍ରୀ ଓ ଅଭିଭାବକ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଗତ 13 ତାରିଖରେ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅଞ୍ଚଳର ଏକ ଘରୋଇ କଲେଜରେ ଜଣେ ଯୁକ୍ତ ଦୁଇ ଛାତ୍ରୀ ଦୀପ୍ତିଲତା ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେ ସମୟରେ ଛାତ୍ରୀଙ୍କ ମା ଯାହା ଅଭିଯୋଗ କରିଥିଲେ, ସେଥିରୁ ରାଗିଂ କଥା ସ୍ପଷ୍ଟ ବାରି ହୋଇପଡୁଛି।
ମୋତେ ମୋ ଝିଅ ସୁସାଇଡ଼ କରିଗଲି ମୁଁ କେବେ ବିଶ୍ୱାସ କରିନି, କାହିଁକିନା ତାକୁ ସେ ପ୍ରିନ୍ସିପାଲକୁ ଲେଖିକି ଦେଇଥିଲା କି ମୋତେ ପିଲାମାନେ କମେଣ୍ଟ ପାସ୍ କରୁଛନ୍ତି, 5 ଜଣଙ୍କ ନାଁ ଦେଇଥିଲା। ଏବେ 4 ଜଣ ତଳେ ଦେଇଛି। ମୋତେ କହିଲା, ମମି କିଏ ମୋତେ କମେଣ୍ଟ ପାସ୍ କରୁଛନ୍ତି। ମୁଁ କହିଲି, ଓଲୋ ମା, କରନ୍ତୁ, କିଛି କହନା, ସେ କଥା ମୁଁ ବୁଝି। ତାର ସାର୍ଙ୍କୁ ମୁଁ ତା ଆଗରୁ ବି କହିଦେଲି, ତ ପ୍ରିନ୍ସିପାଲ ସାର୍ ବି କିଛି ଆକ୍ସନ୍ ନେଲେନି, କିଛି ନାହିଁ। ମୋତେ ଲାଗୁଛି ମୋ ପିଲାକୁ ମାଇଣ୍ଡ ଟର୍ଚର କରିକା ମୋ ପିଲାକୁ କ'ଣ କରିଦେଇଛନ୍ତି।
କଲେଜ କର୍ତ୍ତୃପକ୍ଷ ଦେଇଥିଲେ ନିର୍ଯାତନା, 5000 ଟଙ୍କା ପାଇଁ କରାଯାଉଥିଲା ହଇରାଣ। ଦୀପ୍ତିଲତାଙ୍କ ମାଙ୍କ ଅଭିଯୋଗ ଅନୁସାରେ କିଛି ଛାତ୍ର ଦୀପ୍ତିଲତାଙ୍କୁ କମେଣ୍ଟ ମାରି ହଇରାଣ କରୁଥିଲେ। ଏପରିକି ସୋସିଆଲ ମିଡିଆରେ ଅଶ୍ଳୀଳ ମେସେଜ ପଠାଉଥିଲେ। ଏନେଇ ଦୀପ୍ତିଲତା ଓ ସହପାଠୀ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ସେହିଭଳି ପରିବାର ଲୋକେ ଅଭିଯୋଗ କରିଛନ୍ତି, ଦୀପ୍ତିଲତା ଓ ତାଙ୍କ ବଡ଼ବାପା ପୁଅ ଭାଇଙ୍କୁ 5000 ଟଙ୍କା ପାଇଁ କଲେଜରେ ନିର୍ଯାତନା ଦିଆଯାଉଥିଲା। ବିଭିନ୍ନ ସମୟରେ ପରୀକ୍ଷା ଦେବାକୁ ବାରଣ କରାଯାଉଥିଲା। ଅସୁସ୍ଥ ହେବାର 48 ଘଣ୍ଟା ପରେ ଝିଅକୁ ଦେଖିବାକୁ ସୁଯୋଗ ମିଳିଥିଲା। ତେଣୁ ଦୀପ୍ତିଲତା ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
5000 ପାଇଲି କଲେଜ ଇଏରୁ ହଲ୍ରୁ ଉଠେଇକି ବାହାରେ ଆଣି ରଖିଲେ। 5000 ପରୀକ୍ଷା ହଲ୍ ଆଣି ବାହାରେ ରଖିଲେ, କହିଲେ ଫିସ୍ ଭରନ୍ତୁ, ଆପଣଙ୍କ ଝିଅ କି ପୁଅ ଆପଣଙ୍କର ପରୀକ୍ଷା ଏକ୍ଜାମ୍। ଆମେ କହିଲୁ ନାହିଁ, ଆମେ ଭରୁଛୁ, ତମେ ଇଏ କର ନା। ନାହିଁ, ଏକ୍ଜାମ୍ ଦେଲା ପରେ ହେଲେ ଇଏ ଯୁକ୍ତିବାଦ, ବହୁତ ଯୁକ୍ତିବାଦ ତାଙ୍କ ଦେହରେ ହେଇଥିଲା। ମୋ ଦେହର ଗୋଟେ ଲାଗୁ ଆଣିକି ଏତେ ଟର୍ଚର କରୁଛନ୍ତି, ଇଏ କରୁଛନ୍ତି ନା, ଟର୍ଚର କ'ଣ କଲୁ, ଇଏ କରିକିରି ବହୁତ ଯୁକ୍ତିବାଦ ହେଇଥିଲା।
କେଉଁ ପୋଲିସ ତାକୁ ମାନେ ଶବକୁ ଉଦ୍ଧାର କଲେ, କେଉଁ ବେଡ଼୍ରେ ନେଇ ଜଏନ୍ କଲେ, କେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛି, କେଉଁ ଅଧିକାରରେ ନେଇକିରି ମୋ ପିଲାକୁ ଡେଡ୍ ବଡି ଘରେ ରଖିଛନ୍ତି, ସେଗୁଡ଼ା ତାଙ୍କୁ ଆମେ ପ୍ରୁଫ୍ ଦିଅନ୍ତୁ, ଆମକୁ CCTV footage ହେଲେ ଦିଅନ୍ତୁ। କିଛି ଟୋଟାଲି ଜଣେଇ ନାହାନ୍ତି। ସେଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ତାଙ୍କ ଘରକୁ ଫୋନ୍ କରିଛନ୍ତି, ତାପରେ ତାଙ୍କ ଘରୁ ଆମେ ଦି କନଫରେନ୍ସ କଲ୍ରେ ଆସିଛି। ଆମେ ଟୋଟାଲି ବିଷୟରେ କିଛି ଜାଣିନୁ। ଆମେ 48 ଘଣ୍ଟା ପରେ ହିଁ ପିଲାକୁ ଦେଖିଛୁ। ଆମେ ଟୋଟାଲି କିଛି ଜାଣିନୁ ଏ ବିଷୟରେ।
ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଦୀପ୍ତିଲତା ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ସେ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡୁନାହିଁ। ତେବେ ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ତାହା ରାଗିଂ ଓ କଲେଜ କର୍ତ୍ତୃପକ୍ଷଙ୍କ ଉଦାସୀନତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।